ଡାଳିମ୍ବ ବା ବେଦନା ଚାଷ ପ୍ରଣାଳୀ। ଡାଳିମ୍ବ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଏକ ପ୍ରିୟ ଫଳ। ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ଏହି ଗଛ ଥାଏ। ବାସ୍ତୁ ଦୃଷ୍ଟିରୁ ଏ ଗଛର ମହତ୍ତ୍ୱ ବେଶୀ। ଏଥିରେ ଅନ୍ୟାନ୍ୟ ଖାଦ୍ୟସାର ସହ ଅନେକ ଭିଟାମିନ୍ ଓ ଧାତବ ଲବଣ ଅଛି। ପାଚିଲା ଫଳ ଖାଇବା ବ୍ୟତୀତ ସିରପ୍ ଓ ଜେଲି ତିଆରିରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ଅଧିକାଂଶ ମାଟିରେ ଡାଳିମ୍ବ ଚାଷ କରାଯାଇପାରେ। ନିଗିଡ଼ା, ଦୋରସା, ପଟୁ ମାଟିରେ ଏ ଚାଷ ଖୁବ୍ ଭଲ ହୋଇଥାଏ। ସାମାନ୍ୟ କ୍ଷାରୀ ମାଟିରେ ଏ ଚାଷ ମଧ୍ୟ ଭଲ ଭାବରେ ହୋଇପାରେ। ପାହାଡ଼ ତଳ ଢାଲୁ ଗଡ଼ାଣିଆ ମାଟିରେ ଏହାର ଚାଷ ମଧ୍ୟ ଲାଭଜନକ ଭାବେ କରାଯାଇପାରିବ। ଏହା ଉପଗ୍ରୀଷ୍ମମଣ୍ଡଳୀୟ ଫଳ। ଯେଉଁଠାରେ ଗ୍ରୀଷ୍ମ ଋତୁ ଅତି ଶୁଷ୍କ, ଉଷ୍ମ ଓ ଶୀତ ଋତୁରେ ଶୀତର ପ୍ରାଦୁର୍ଭାବ ବେଶୀ ଅନୁଭୂତ ହୁଏ, ସେଠାରେ ଡାଳିମ୍ବ ଚାଷ ଖୁବ୍ ଭଲ ହୋଇଥାଏ। ସମୁଦ୍ର ପତନଠାରୁ 1200 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏହାର ଚାଷ କରାଯାଇପାରେ। ଜୁନ୍ ଜୁଲାଇ ମାସରେ ଲଗାଯାଏ। ଗାତ ଅତିକ୍ରମରେ 60 ସେମି ଗୋଲେଇ ଓ 60 ସେମି ଗଭୀର ହେବା ଉଚିତ। ସାଧାରଣତଃ ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି 5 ମିଟର ବ୍ୟବଧାନରେ ଦିଆଯାଇଥାଏ। ଡାଳିମ୍ବ ଖାଇବା ଦ୍ୱାରା ରକ୍ତଚାପ ଓ କୋଲେଷ୍ଟ୍ରଲ ନିୟନ୍ତ୍ରଣ ହୋଇଥାଏ। ହୃଦୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ବେଶ ଲାଭଦାୟକ। ଡାଳିମ୍ବରେ ପ୍ରଚୁର ଭିଟାମିନ୍ ସି ମିଳେ। ଏହା ତ୍ୱଚାରେ ଚମକ ଆଣେ। ଯଦି ଆପଣ ମଧ୍ୟ ଡାଳିମ୍ବ ଚାଷ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ।